ଆମେ କୋଟା କାହିଁକି ପଠାଉଛେ? କୋଟା ପଠାଇବା ପୂର୍ବରୁ ପିଲାକୁ ସେତିକି ମାନସିକ ସ୍ତରରେ ତା ଟେଷ୍ଟ କରୁଛେ କି whether he is prepared or not? ମାନସିକ ସ୍ତରରେ ସେ ପାଠ ପଢ଼ିବା ପାଇଁ ସେ ଆଗ୍ରହୀ କି ନାହିଁ, ମାନସିକ ସ୍ତରରେ ସେତିକି ସେ ମାନେ ପ୍ରସ୍ତୁତ କି ନାହିଁ ସେଇ ପାଠ୍ୟକ୍ରମ ପାଇଁ ବା ସେଠି ରହିବା ପାଇଁ। ବୁଝିପାରୁଛନ୍ତି ତ? ଗୋଟେ ପରିବେଶରୁ ଆଉ ଗୋଟେ ପରିବେଶକୁ ଯେତେବେଳେ ଯାଇକି ରହୁଛି, ସେଠି ପରିବେଶ ସହିତ ହୁଏତ ସେ ଖାପ ଖୁଆଇ ପାରୁନଥିବ। ପଢ଼ିବାର ଆଗ୍ରହ ଥାଇପାରେ, କିନ୍ତୁ ସେ ପରିବେଶ ସହିତ ଖାପ ଖୁଆଇ ପାରୁନଥିବ। ଅନ୍ୟ କିଛି କାରଣ ଥିବ, ଯେଉଁଟାକି ଆମେ ଏଇଠି ବସିକି କେହି ଜାଣିପାରିବା ନାହିଁ। ଦେଖନ୍ତୁ, ଏଇସବୁ ଯେଉଁ ଛାତ୍ର ଆତ୍ମହତ୍ୟା ଘଟଣା, ପିଲାମାନେ ସେଠିକି ସ୍ୱପ୍ନ ନେଇକରି ଯାଆନ୍ତି। ପରିବାର ଲୋକଙ୍କର ସ୍ୱପ୍ନ ଥାଏ, ପିଲାଟା ଗଲେ ସେଠି ପାଠ ପଢ଼ିଲେ, କୋଚିଂ ନେଲେ ମେଡ଼ିକାଲ ସିଟ୍ଟେ କି ଏ ସିଟ୍ଟେ ପାଇବ, ଭଲ କୋଚିଂ ତାକୁ ମିଳିବ। କିନ୍ତୁ ଭଲ କରିବାକୁ ଯାଇକରି ଗୋଟେ ସ୍ୱପ୍ନରେ ଯେତେବେଳେ ଯାଉଛନ୍ତି, ସେଇଠି ତାଙ୍କର ସ୍ୱପ୍ନଟା, ଅନେକଙ୍କର ସ୍ୱପ୍ନ ଏମିତି ଉଜୁଡ଼ି ଯାଉଛି। ଏଇଟା ଅତ୍ୟନ୍ତ ଦୁଃଖଦ କଥା, କାରଣ ୟା ପଛରେ କୋଟା ଗୋଟେ ରୀତିମତ ବଦନାମ ହେଇ ଚାଲିଛି। କୋଟାରେ ରହୁଥିବା ଆପଣ ଦେଖିଥିବେ, ତାକୁ ନେଇ ଗୋଟେ ସିନେମା ମଧ୍ୟ ହେଇସାରିଛି କୋଟା ଉପରେ। ତେଣୁ ବାସ୍ତବ ସ୍ଥିତି କ'ଣ? କୋଟାରୁ ଯିଏ କୋଟା ପ୍ରଶାସନ ସେ ଦିଗଟିକି ବା ସେଇ ଯେଉଁ ସରକାର, ସ୍ଥାନୀୟ ସରକାର ସେ ଦିଗଟିକୁ ଏ ପର୍ଯ୍ୟନ୍ତ ଆବଶ୍ୟକ ଗୁରୁତ୍ୱ ଦେଇନାହାନ୍ତି। କ'ଣ ସମସ୍ୟା? କାହିଁକି ଲୋକ ପ୍ରତିବର୍ଷ ସେ ଯେଉଁ କହୁଛନ୍ତି ଅଫିସିଆଲି 20, 25, 30, 18, 17, ଏ ଯେଉଁ ପିଲା ଆତ୍ମହତ୍ୟା କରୁଛନ୍ତି, ଏହାର କାରଣ କ'ଣ? କାରଣ ପଛରେ ଗୋଟେ ଜିନିଷ ହେଇଥାଇପାରେ, ସ୍ଥାନୀୟ ପରିବେଶ ଭିତରେ ସେମାନେ ଖାପ ଖୁଆଇ ପାରୁନାହାନ୍ତି ବା ସେଠି କିଛି ଚାପ ସେମାନଙ୍କ ଉପରେ ପଡ଼ୁଥାଇପାରେ ବା ସେମାନେ ହ୍ୟୁମିଲିଏସନ୍ର ଶରବ୍ୟ ହୋଇଥାଇପାରନ୍ତି। ନାହିଁ ତ ନାହିଁ, ସେମାନଙ୍କର ଆମେ କ'ଣ କି ବାପା ମାଆଙ୍କର ଆଜି ଗୋଟେ ବଡ଼ ସ୍ୱପ୍ନ ଥାଏ, ମୋ ପୁଅ ଡାକ୍ତର ହେବ, ମୋ ପୁଅ ଇଞ୍ଜିନିୟର ହେବ, ମୋ ପୁଅ ବଡ଼ ଇଏ ହେବ। ସେ ଯେଉଁ ଅଭିପ୍ସା ନେଇକରି ପିଲାକୁ ନେଇକି ଜବରଦସ୍ତ ଛାଡ଼ି ଦେଇଥାନ୍ତି। ବହୁତ ହୋମ୍ ସିକ୍ ପିଲା ବି ଥାଆନ୍ତି, ବୁଝିପାରୁଛନ୍ତି? ସେମାନେ ଘରଠୁ ବାହାରେ ରହିନାହାନ୍ତି। ସେଇଭଳି ପରିସ୍ଥିତି, ସେମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ହୁଏତ ସେମାନେ ଡାକ୍ତରୀ ପଢ଼ିବାକୁ ଚାହୁଁନଥିବେ, ହୁଏତ ସେମାନେ ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁନଥିବେ। ଏଇଟା ଡିପେଣ୍ଡ କରୁଛି ପରିବାର ଉପରେ। ପରିବାରର ବାପା ମା ମାନେ କୌଣସି ଶିଶୁ ଉପରେ କୌଣସି ଗୋଟିଏ ସ୍ୱପ୍ନ ଲଦିଦେବା ଉଚିତ ନୁହେଁ। ପିଲାଟାର ଯଦି ସ୍ୱପ୍ନଟେ କଳାକାର ହେବାର ଅଛି, ପିଲାଟାର ସ୍ୱପ୍ନ ଯଦି ଶିକ୍ଷକଟିଏ ହେବାର ଅଛି, ତେଣୁ ପିଲାଟିକୁ ସ୍ୱାଧୀନତା ଦିଆଯାଉ, ପିଲାଟିର ରୁଚିକୁ ପସନ୍ଦ କରାଯାଉ, ଗୁରୁତ୍ୱ ଦିଆଯାଉ। ହେଲେ କ'ଣ ହେବ? ପିଲା କ'ଣ ଚାହୁଁଛି? ଆପଣ କହୁଛନ୍ତି କୋଟାରେ ଗଲେ ପଢ଼ିଲେ, ଏଠି ବିଭିନ୍ନ ଅନୁଷ୍ଠାନ ଅଛି ଓଡ଼ିଶାରେ। ଓଡ଼ିଶାରେ ମଧ୍ୟ କୋଚିଂ ନେଇକରି ପିଲାମାନେ ମେଡ଼ିକାଲ, ଇଞ୍ଜିନିୟରିଂ ପାଉଛନ୍ତି, ଘରେ ରହିକରି ପାଠ ପଢ଼ିକି ଯାଇକରି କରୁଛନ୍ତି, ପାଉଛନ୍ତି। ଆମେ କୋଟା କାହିଁକି ପଠାଉଛେ? କୋଟା ପଠାଇବା ପୂର୍ବରୁ ପିଲାକୁ ସେତିକି ମାନସିକ ସ୍ତରରେ ତା ଟେଷ୍ଟ କରୁଛେ କି whether he is prepared or not? ମାନସିକ ସ୍ତରରେ ସେ ପାଠ ପଢ଼ିବା ପାଇଁ ସେ ଆଗ୍ରହୀ କି ନାହିଁ, ମାନସିକ ସ୍ତରରେ ସେତିକି ସେ ମାନେ ପ୍ରସ୍ତୁତ କି ନାହିଁ ସେଇ ପାଠ୍ୟକ୍ରମ ପାଇଁ ବା ସେଠି ରହିବା ପାଇଁ। ବୁଝିପାରୁଛନ୍ତି ତ? ଗୋଟେ ପରିବେଶରୁ ଆଉ ଗୋଟେ ପରିବେଶକୁ ଯେତେବେଳେ ଯାଇକି ରହୁଛି, ସେଠି ପରିବେଶ ସହିତ ହୁଏତ ସେ ଖାପ ଖୁଆଇ ପାରୁନଥିବ। ପଢ଼ିବାର ଆଗ୍ରହ ଥାଇପାରେ, କିନ୍ତୁ ସେ ପରିବେଶ ସହିତ ଖାପ ଖୁଆଇ ପାରୁନଥିବ। ଅନ୍ୟ କିଛି କାରଣ ଥିବ, ଯେଉଁଟାକି ଆମେ ଏଇଠି ବସିକି କେହି ଜାଣିପାରିବା ନାହିଁ। ତେଣୁ ଦୁଇଟି ଜିନିଷ, ସ୍ଥାନୀୟ ପରିବେଶ ଆଉ ବାପା ମାଆଙ୍କର ବାଧ୍ୟବାଧକତାର ସ୍ୱପ୍ନ, ଏଇ ଯେଉଁ ଜିନିଷ ଭିତରେ କେଉଁଠି ନା କେଉଁଠି ଏଇ ପିଲାମାନେ ଯେଉଁମାନେ ସବୁ ପିଲା ତ, ଅନେକ ପିଲା ତ ଯାଇକି ପାଠ ପଢ଼ିକି ମଣିଷ ହେଉଛନ୍ତି, ଅନେକ ପିଲା ଯାଇକିରି ସେମାନେ ସ୍ୱପ୍ନକୁ ପୂରଣ କରିକି ଆସୁଛନ୍ତି, କୋଟାରେ କରିକି ଆସୁଛନ୍ତି। ହୁଏତ ଆମେ କନଷ୍ଟାଣ୍ଟ ତାଙ୍କ ଉପରେ ନଜର ରଖିବାର ଆବଶ୍ୟକତା ଅଛି, ତାକୁ ପଚାରିବାର ଅଛି, ତାକୁ ମେଣ୍ଟାଲ କାଉନସେଲିଂ କରିବାର ଅଛି, କ'ଣ ସୁବିଧା ଅସୁବିଧା ତାର। ବା ଅଭିଭାବକ ଆଉ ଛୁଆ ମଧ୍ୟରେ ଯଦି କମ୍ୟୁନିକେସନ୍ କେଉଁଠି ଟିକେ ଗ୍ୟାପ୍ ହେଇଯିବ ଆଜ୍ଞା, ସିଏ କହିପାରୁନଥିବ ସେଠାକାର ସ୍ଥିତି ତାଙ୍କ ବାପା ମାଆଙ୍କୁ ଖୋଲିକିରି କହିପାରୁନଥିବ। ସପୋଜ ପାଠ୍ୟକ୍ରମ ତାକୁ ଅଡ଼ୁଆ ଲାଗୁଥିବ, ପାଠ ତାକୁ କଷ୍ଟ ଲାଗୁଥିବ, ଏପଟେ ଭାବୁଥିବ ମୋ ବାପା ମୋତେ ପଠେଇଛି ସ୍ୱପ୍ନ ଦେଖିକିରି। ଏଇ ଯେଉଁ କନଫ୍ୟୁଜନ୍ ଭିତରେ, ଏଇ ଯେଉଁ କସ୍ମାକସ୍ ଭିତରେ
ତା ପୁଅ ଡକ୍ଟର ହେଲା ମାନେ ମୋ ପୁଅ କାହିଁ ନ ହବ?
ଆମର କଥା ହୁଏ, ଆମେ ଆମ ଅଭିଭାବକମାନଙ୍କର, ତା ଝିଅ ନାଚିଲା ତ ମୋ ଝିଅ ବି ଷ୍ଟେଜରେ ନାଚିବ କହିକି ତାକୁ ନାଚ କ୍ଲାସରେ ପୁରେଇ ଦେଉଛନ୍ତି, ତାର ଇଚ୍ଛା ନଥିବ। ତା ପୁଅ ଡାକ୍ତର ହେଲା, ମୋ ପୁଅ ବି ଡାକ୍ତର ହେବ। ଆରେ, ପିଲାଟା କ'ଣ ଚାହୁଁଛି, ଆମେ ସେଇଟା ପ୍ରଥମେ ପରଖିବା ଦରକାର। ପିଲାର ମନସ୍ଥିତିକୁ ଆମେମାନେ ପ୍ରଥମେ ପରଖିବା, ପିଲାଟା କ'ଣ ପଢ଼ିବାକୁ ଚାହୁଁଛି ତାକୁ ପଚାରିବା, ପିଲାର ରୁଚି କ'ଣ ତାଠୁ ବୁଝିବା। ଆଉ ତା ଉପରେ ଯଦି ଆମେ କିଛି ସ୍ୱପ୍ନ ନଦି ଦେବା, ଆଉ ସିଏ କଥା ରଖିକିରି ବାପା ମାଆଙ୍କର ଯଦି କିଛି ଗୋଟେ ଆଗେଇ ବି ଯାଉଛି, ସେଠି ପରିବେଶ ପରିସ୍ଥିତି ଦେଖୁଛି ମୁଁ ପାରୁନି, ମୁଁ ପଛେଇ ଯାଉଛି, ହଁ, ମୁଁ କୋପ୍ କରିପାରୁନି ଏ ପାଠ୍ୟକ୍ରମ ସହିତ ବା ଏ ପରିବେଶ ସହିତ, ତେଣୁ ହୁଏତ ସେ କିଛି ଭୁଲ ନିଷ୍ପତ୍ତି ନେଇଯାଉଥିବ। ତେଣୁ ଏଭଳି ପରିସ୍ଥିତିରେ ସେଠାକାର ସ୍ଥାନୀୟ ପ୍ରଶାସନ ତାକୁ ଗୁରୁତ୍ୱର ସହିତ ଚିନ୍ତା କରୁ, କାରଣ ଖୋଜୁ କାହିଁକି ଏସବୁ ଘଟଣା ଘଟୁଛି। ଆଉ ବାପା ମା ମାନେ ମଧ୍ୟ ସେତିକି ଯତ୍ନବାନ ହେଇକିରି ଯତ୍ନର ସହିତ ପିଲାକୁ ପଠେଇବା ପୂର୍ବରୁ ମେଣ୍ଟାଲି, ମାନସିକ ସ୍ତରରେ ସେ ପ୍ରସ୍ତୁତ କି ନାହିଁ, ତାପରେ ରହିବା ପରେ ତା ସହିତ ନିରବଚ୍ଛିନ୍ନ ଯୋଗାଯୋଗରେ ରହିକିରି ତାକୁ ମେଣ୍ଟାଲ କାଉନସେଲିଂ କରିକିରି ତାର କ'ଣ ସୁବିଧା ଅସୁବିଧା ଅଛି ପଚାରିକିରି, ନହେଲେ ନିଜେ ପହଞ୍ଚିକିରି, ନହେଲେ ତାକୁ ଘରକୁ ଡାକିକିରି କିଛି ଗୋଟେ ବୁଝେଇକିରି କାଉନସେଲିଂ କରିକିରି, ଯଦି ସେ ଚାହୁଁନଥିବ ତାକୁ ଫେରେଇ ଆଣ। ପିଲା ବଞ୍ଚି ରହୁ, ଜୀବନ ରହୁ ପିଲାଙ୍କର। ତେଣୁ ଏଇଟା ବାପା ମାଆଙ୍କର ଗୋଟେ ବଡ଼ ଦାୟିତ୍ୱ ଅଛି, ପର ଜାଗାରେ ଛାଡ଼ିବା ପୂର୍ବରୁ ପିଲାର ମାନସିକ ସ୍ଥିତି, ଆଗ୍ରହ ଓ ସବୁ ଦିଗକୁ ତର୍ଜମା କରିକିରି ପଦକ୍ଷେପ ନିଅନ୍ତୁ।